ବଡ଼ଦିନ ହେଉଛି ଖୁସିର ପର୍ବ। ବଡ଼ଦିନ ଅବସରରେ ଖୁସି ବାଣ୍ଟିବା ପାଇଁ ଓଡ଼ିଶାର number 1 FM station Radio Chocolate 104 FM Esplanade ମଲ୍ର ସହଯୋଗରେ ପାଳନ କରୁଛି ମିଠା ମିଠା ଖ୍ରୀଷ୍ଟମାସ। କୁନି କୁନି ପିଲାମାନେ ସାନ୍ଟା ବେଶରେ ସଜେଇ ହୋଇ ପ୍ରଥମେ ଦିବ୍ୟଜ୍ୟୋତି ଆଶ୍ରମରେ ଅନାଥ ପିଲାଙ୍କୁ ଉପହାର ଏବଂ ଚକୋଲେଟ୍ ବାଣ୍ଟିଥିଲେ। ପରେ ସପିଂ ମଲ୍ ଯାଇ ସେଠାରେ ମଧ୍ୟ ଉପହାର ଏବଂ ଚକୋଲେଟ୍ ବାଣ୍ଟିଥିଲେ। ମିଠା ମିଠା ଖ୍ରୀଷ୍ଟମାସ ପାଳନ ଅବସରରେ ରେଡିଓ ଚକୋଲେଟ୍ର ଆର୍ଜେ ଶ୍ରୀକୃଷ୍ଣ ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ଏସ୍ପ୍ଲାନେଡ୍ ମଲ୍ ବୁଲାଇ ନେଇଥିଲେ। ଫୁଡ୍ କୋର୍ଟରେ ଭୋଜନ କରାଇବା ସହିତ ବିଗ୍ ବଜାରରେ ଫ୍ରି ସପିଂ କରାଇଥିଲେ। ରେଡିଓ ଚକୋଲେଟ୍ ତରଫରୁ ସପିଂ ମଲ୍ରେ କଲଚରାଲ ଇଭିନିଂ ମିଠା ମିଠା ଖ୍ରୀଷ୍ଟମାସ ପାଳନ ହୋଇଛି। ଓଲିଉଡର ଲୋକପ୍ରିୟ ସିଙ୍ଗର ଏଥିରେ ଗୀତ ପରିବେଷଣ କରିଛନ୍ତି।
ବହୁତ ବଢ଼ିଆ ଲାଗିଲା, ଏତେ ଫ୍ରି ଲାଗିଲା, ଏତେ ବଢ଼ିଆ ଲାଗିଲା ଯେମିତି ଗୋଟେ ଜାଗା ମୋ ଜୀବନରେ ମୋତେ 82 ବର୍ଷ ହେଲା ଏମିତି ଜାଗା ମୁଁ ଦେଖିନଥିଲି। ଏତେ ସ୍ପେସସ୍, ମାନେ ଏତେ ଫ୍ରି, ଏତେ ମାନେ ଫୁଲ୍ ପୁରା ମନ ନେଇ ଆମେ ବୁଲିପାରିଲୁ, ଏନ୍ଜୟ କରିପାରିଲୁ, ସମସ୍ତଙ୍କ ସହିତ ଚାଟିଂ କରିପାରିଲୁ, ପିଲାଙ୍କ ସହିତ କଥାବାର୍ତ୍ତା ହେଲୁ, ବହୁତ ଭଲ ଲାଗିଲା। ଆମେ ଗୋଟେ ଗ୍ରୁପରେ ଆସିଥିଲୁ ଓଲ୍ଡ ଏଜ୍ ହୋମ୍ରୁ, ଏତେ ଆମକୁ ଏତେ ବଢ଼ିଆ ଲାଗିଲା, ମାନେ not expressive.
Radio chocolate ଧୁମ୍ ମିଠାକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ସେମାନେ ତାଙ୍କର ଏ ଖ୍ରୀଷ୍ଟମାସ ଅବସରରେ ଶ୍ରୀକୃଷ୍ଣ ଆନନ୍ଦ ଓଲ୍ଡ ଏଜ୍ ହୋମ୍କୁ ଯାଇ ପହଞ୍ଚିଥିଲେ ଏବଂ ସେଠାରୁ ପ୍ରାୟ ଦୁଇଟା ଏଷ୍ଟାବ୍ଲିଶମେଣ୍ଟରୁ 35 ଜଣ ବୃଦ୍ଧବୃଦ୍ଧାଙ୍କୁ ଏସ୍ପ୍ଲାନେଡ୍ ମଲ୍, ଯେଉଁଟା କହୁଛନ୍ତି ବିଗେଷ୍ଟ ମଲ୍ ଅଫ୍ ଭୁବନେଶ୍ୱର, ସେଠି ଆଣି ବୁଲେଇଲେ ଆଉ ତାଙ୍କ ସହିତ ଖ୍ରୀଷ୍ଟମାସ ସେଲିବ୍ରେସନ୍ କଲେ। ସାନ୍ତା କ୍ଲବ୍ରେ ପିଲାମାନଙ୍କ ସହିତ ତାଙ୍କୁ ମିଶାଇଲେ ଏବଂ ଚକୋଲେଟ୍ ଖୁଆଇଲେ, କେକ୍ ଖୁଆଇଲେ। ତାପରେ ମଧ୍ୟ ଲଞ୍ଚର ବ୍ୟବସ୍ଥା କରିଥିଲେ। ତାପରେ ବିଗ୍ ବଜାରରୁ ବିଭିନ୍ନ ପ୍ରକାର ଜିନିଷପତ୍ର କିଣାକିଣି କରାଇଥିଲେ।